ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ମ୍ୟାଥ ନେକ୍ସା 9କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ କବିରାଜ ନାୟକ। ଆଜି ଆମେ OSSSC livestock inspector 2021 ପରୀକ୍ଷାର କୋଶ୍ଚିନ୍ 11ରୁ କୋଶ୍ଚିନ୍ 15 ପର୍ଯ୍ୟନ୍ତ ଥିବା ଗଣିତର ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ସମାଧାନ କରିବା। ପ୍ରତ୍ୟେକ ପ୍ରଶ୍ନର ସଠିକ ଧାରଣା, ସହଜ ସମାଧାନ ଏବଂ ସର୍ଟକଟ ଟ୍ରିକ୍ ବୁଝିବା, ଯାହା ଆପଣଙ୍କୁ ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଧିକ ମାର୍କ ଆଣିବାରେ ସାହାଯ୍ୟ କରିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ 11ରୁ। ପ୍ରଥମେ ନିଜେ ସମାଧାନ କରନ୍ତୁ, ତାପରେ ଆମ ସମାଧାନକୁ ଦେଖନ୍ତୁ। ଦେଖନ୍ତୁ, the difference between the squares of two consecutive numbers is 25. ଦୁଇଟି ସଂଖ୍ୟାର, ଦୁଇଟି ସଂଖ୍ୟା କ'ଣ କନଜୁକେଟିଭ ହେଇଥିବେ, ଦୁଇଟି କନଜୁକେଟିଭ ସଂଖ୍ୟାର ସ୍କୋୟାରର ଡିଫରେନ୍ସ ହେଉଛି 25. What are those numbers? ୟାକୁ ଆମେ ଦୁଇଟି ମେଥଡରେ କରିବା। ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର ହବା, ତାପରେ ଟେକ୍ନିକକୁ ଯିବା। ଠିକ ଅଛି। ଦେଖନ୍ତୁ, ଦୁଇଟି ସଂଖ୍ୟା କନଜୁକେଟିଭ ନମ୍ବର କ'ଣ ଆମେ ଜାଣିନାହାନ୍ତି। Let the two consecutive number x and x plus 1, ଦୁଇଟି ନମ୍ବର ଆମେ ପାଇଗଲେ। ଦେନ୍ କହିଛି ସ୍କୋୟାର ର ଡିଫରେନ୍ସ, x plus 1 ର square whole square minus x square equal ହେଲା କେତେ? 25। X plus 1 କାହିଁକି ନେଲେ? କାରଣ ବଡ଼ରୁ ସାନକୁ ଆମେ ମାଇନସ୍ କରିବା। ଇଏ ହେଇଗଲା କ'ଣ? A plus b ର ହୋଲ ସ୍କୋୟାର। A plus b ର ହୋଲ ସ୍କୋୟାର କ'ଣ? A square plus b square plus 2ab minus x square equal ହେଲା 25। ଠିକ ଅଛି। ଏଠି ଧ୍ୟାନ ଦବା, plus x square minus x square cancel. ଠିକ ଅଛି। Then 2x plus 1 equal 25. 2x equal ଆମେ କ'ଣ ପାଇଯିବା? ଏ ପ୍ଲସ୍ 1 ରାଇଟ୍ ଗଲେ ମାଇନସ୍ ହେଇଯିବ, that means 25 minus 1, 24. ଯଦି 2x 24, x equal କେତେ ହେଇଯିବ? 24 divided by 2, that means 12. X ର ଭ୍ୟାଲୁ ଯଦି 12 ହେଲା, x plus 1 କେତେ ହେଇଯିବ? 13। ତାହେଲେ ଦୁଇଟି କନଜୁକେଟିଭ ନମ୍ବର କ'ଣ ହେଇଗଲା? 12 and 13. B is the correct answer. ଇଏ ଥିଲା ଆମର କମ୍ପ୍ଲିଟ ଫଣ୍ଡାମେଣ୍ଟାଲ। ଠିକ ଅଛି। ନେକ୍ସଟ ସ୍ଲାଇଡରେ ଆମେ କ'ଣ କରିବା? ଆକୁ ଟିକେ ଟେକ୍ନିକରେ ସଲ୍ଭ କରିବା। ଦେଖନ୍ତୁ, ଦୁଇଟି କନଜୁକେଟିଭ ନମ୍ବରକୁ ଆମେ ଏ ବି ନବା। ବି ହେଉଛି ସ୍ମଲ ନମ୍ବର, ଏ ହେଉଛି ବିଗ ନମ୍ବର। ଉଭୟଙ୍କର ସ୍କୋୟାରର difference a square minus b square equal ହେଲା 25। ଏ କୁ ଆମେ ବିଗ ନମ୍ବର ନେଇଛନ୍ତି, ବି ହେଲା କ'ଣ? Small number. A square minus b square ମାନେ କ'ଣ? A plus b whole into a minus b. A plus b whole into a minus b equal ହେଲା କେତେ? 25। ଏଠି ଆମେ ଧ୍ୟାନ ଦବା, ଯେହେତୁ ଦୁଇଟି ପାଖାପାଖି ସଂଖ୍ୟା, a minus b always କ'ଣ ହବ? 1 ହବ। ଠିକ ଅଛି। ଯଦି a minus b 1 ହେଲା, a plus b କ'ଣ ହେଇଯିବ? A plus b ର ସମଷ୍ଟି ହେଇଯିବ କେତେ? 25। ବୁଝିଗଲେ? ତାହେଲେ 25 ମାନେ ଆମେ a କେତେ ହବ, b କେତେ ହବ? A କୁ ଆମେ ବଡ ସଂଖ୍ୟା ନେଇଛନ୍ତି, a 13 ହେଲେ b ହେଇଯିବ କେତେ? 12। ସଂଖ୍ୟା ଦୁଇଟି ଆମକୁ ମିଳିଗଲା ନା ଆରାମସେ? ଏକ୍ଜାମରେ ଏଇ ଟେକ୍ନିକ ଆପ୍ଲାଏ କଲେ ଆମର ସମୟ କମିବ, କମ ସମୟ ଭିତରେ ଆମେ ଆନ୍ସର ଦେଇପାରିବା। ବୁଝିଗଲେ? ଯିବା ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନକୁ। Find out the ratio of the LCM and HCF of 32 and 48. ପ୍ରଥମେ LCM and HCF ବାହାର କରିବା। କାହାର? 32 and 48 ର ବାହାର କରିବା, ତାପରେ ରେସିଓକୁ ଆସିବା। ଧ୍ୟାନ ଦବା, 32, 32 ମାନେ କେତେ? ପ୍ରାଇମର ପାୱାରକୁ କନଭର୍ଟ କଲେ 2 ପାୱାର 5। ଠିକ ଅଛି। ଦେନ୍ 48, 48 ଇକ୍ୱାଲ 16 ତିରିକି 48। 16 କୁ ପ୍ରାଇମର ପାୱାର କଲେ 2 ପାୱାର 4 ଇଣ୍ଟୁ 3। ଠିକ ଅଛି। ଆଚ୍ଛା, ଏଠି ବର୍ତ୍ତମାନ ଆମେ HCF and LCM ବାହାର କରିବା। LCM equal least common multiple, 2 power 5 into 3. Then HCF equal କେତେ ଯିବ? Highest common factor, that means 2 power 4.
ଠିକ ଅଛି। 2 power 5 means 32। 32 ର 3 ଗୁଣା, 32 ର 3 ଗୁଣା ହେଇଯାଉଛି କେତେ? 96। 2 power 4, 2 power 4 means 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। 2 power 4 ମାନେ ହେଲା 16। LCM ପାଇଗଲେ, HCF ମଧ୍ୟ ପାଇଗଲେ। ବର୍ତ୍ତମାନ ଆମେ ରେସିଓକୁ ଆସିବା। LCM is to HCF equal 96 is to 16. Both 92 and 96, sorry, 96 and 16 କୁ ଆମେ ସିମ୍ପଲେଷ୍ଟ ଫର୍ମ କୁ ଆଣିବା। Both କୁ ଆମେ କା ଦେହରେ ଭାଗ ଦବା? 16 ଦେହରେ ଭାଗ ଦେଇଦେଲେ ହେଇଯିବ। 16 ଷୋହଳ 96, then 16 ଏକ 16, that means 6 is to 1 ହେଇଗଲା ଆମର ଆନ୍ସର। ବୁଝିଗଲେ? ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ। What is the value of 1 divided by root 9 minus root 8? ଦେଖନ୍ତୁ, 1 divided by root 9 minus root 8। ଏଇ ଟାଇପର କ୍ୱେଶ୍ଚନ ଯେତେବେଳେ ଦେଇଥିବ, ଆମେ ଅଲୱେଜ ଆଗକୁ ଚେଷ୍ଟା କରିବା ଡିନୋମିନେଟରକୁ, ହରକୁ a square minus b square ଫର୍ମାଟକୁ ଆଣିବା ପାଇଁ। A minus b given ଅଛି, a plus b ଗୁଣିବା ହରିବା। That means root 9 plus root 8 divided by root 9 plus root 8। ଠିକ ଅଛି। ଡିନୋମିନେଟର ଦେଖନ୍ତୁ, ଡିନୋମିନେଟର କଣ ହେଲା? A plus b whole into a minus b ଫର୍ମାଟକୁ ଚାଲି ଆସିଲା। That means a square minus b square। ଠିକ ଅଛି। A square minus b square। A square କେତେ? ରୁଟ୍ 9 ର square minus b square root 8 ର ସ୍କୋୟାର। ଉପରେ କେତେ ରହିଲା? Root 9 plus root 8। ଠିକ ଅଛି। ଦେଖନ୍ତୁ, root 9 plus root 8 divided by root 9 ର ସ୍କୋୟାର ମାନେ କଣ? Root 9 into root 9। Root 9 କୁ ଆମେ ଯେତେବେଳେ ଗୁଣିବା, root 9 into root 9 କରିବା, କେତେ ପାଇବା? 9 ପାଇବା। Minus root 8 into root 8 କେତେ ହେଇଯିବ? 8 ହେଇଯିବ। ତାହେଲେ root 9 minus 8 1 ହବ। Root 9 plus root 8 divided by 1 ମାନେ କେତେ? Root 9 plus root 8। Root 9 ମାନେ 9 ର ରୁଟ୍ ଓଭର ହେଲା 3, ପ୍ଲସ୍ ରୁଟ୍ 4 ମାନେ, ରୁଟ୍ 8 ମାନେ କଣ? Root over 4 into 2, 4 ଦୁଗୁଣେ 8, ତାମାନେ 4 ର ରୁଟ୍ ଓଭର ହେଲା କେତେ? 2। 2 ରୁଟ୍ 2। କେତେ? 2 root 2। 3 plus 2 root 2, D is the correct answer. ବୁଝିଗଲେ? ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ। Which of the following numbers is the greatest? ଏଇ ଅପସନ ମାନଙ୍କ ମଧ୍ୟରୁ କୋଉ ଅପସନଟି ଗ୍ରେଟେଷ୍ଟ ବୋଲି ଆମକୁ ଏଇଠି କ୍ୱେଶ୍ଚିନ୍ କରିଛି। ଭଲ ସେଇଠି ଧ୍ୟାନ ଦବା। ଫାଷ୍ଟ ବିଟ୍ କୁ ଆସିବା। ଫାଷ୍ଟ ବିଟ୍ କଣ କହିଛି? 1/4। କଣ କହିଛି? 1/4। 1/4 ମାନେ ଧ୍ୟାନ ଦବା, 4ରେ ଭାଗ କଲେ 4 0 0, ଡେସିମାଲ ଦେଲେ ହେଲା 10, 4 ଦୁଗୁଣେ 8, ଦେନ୍ ବଞ୍ଚିଲା କେତେ? 2, 4 ପଞ୍ଚା 20, 0.25। ଯେତେବେଳେ ଆମେ ବି ବିଟ୍ କୁ ଆସିବା, ଅପସନ ବି କଣ ଦେଇଛି? 1 divided by 0.2। ଏଠି ମଧ୍ୟ ଆମେ ଡେସିମାଲ ହଟେଇ ଦବା। ଡେସିମାଲ ହଟେଇ ଦେଲେ କେତେ ହେଇଯିବ? 2 divided by 10। ଠିକ ଅଛି। 2 by 10 କୁ ଓଲଟେଇ ଦେଲେ କେତେ ହେଇଯିବ? 1 ସହିତ ମଲ୍ଟିପ୍ଲାଏ ହେଇଯିବ, that means 10 by 2। ଠିକ ଅଛି। 10 କୁ 2 ରେ ଭାଗ କଲେ କେତେ ପାଇବା ଆମେ? 5 ପାଇବା। ବୁଝିଗଲେ? ଦେନ୍ ଆମେ ଆସିବା ସି ବିଟ୍ କୁ। 0.2 ର ସ୍କୋୟାର। 0.2 ର ସ୍କୋୟାର ମାନେ 0.2 into 0.2, 0.2 into 0.2। ଠିକ ଅଛି। ଡେସିମାଲ କଣ ଅଛି? ଗୋଟିଏ ସ୍ଥାନ, ଏଠି ମଧ୍ୟ ଗୋଟିଏ ସ୍ଥାନ, 2 ଦୁଗୁଣେ 4, ତାମାନେ ଦୁଇ ସ୍ଥାନ ପରେ ଡେସିମାଲ ଦବା, 0.04 ଏଠି ପାଇବା। ବୁଝିଗଲେ? ଦେନ୍ ଆସିବା ଆମେ ଡି ବିଟ୍ କୁ। 0.36। 36 ର ରୁଟ୍ ଓଭର ହଉଛି କେତେ? 6। ଡେସିମାଲ ଦୁଇ ସ୍ଥାନ ଅଛି ମାନେ ରୁଟ୍ ଓଭର ହଟେଇ ଦେଲେ କଣ ହେଇଯିବ? 0.6 ହେଇଯିବ। ଆମକୁ କହିଛି ଏଇଠି ଗ୍ରେଟେଷ୍ଟ କିଏ? ଗ୍ରେଟେଷ୍ଟ ମାନେ ଇଏ ଦେଖନ୍ତୁ, ଡେସିମାଲ ଫର୍ମରେ ଆସିଲା, ଇଏ ମଧ୍ୟ ଡେସିମାଲ ଫର୍ମରେ ଆସିଲା, ଇଏ ମଧ୍ୟ ଡେସିମାଲ ଫର୍ମରେ ଆସିଲା। ହୋଲ ନମ୍ବର ହେଇଯିବ ଆମର ଗ୍ରେଟେଷ୍ଟ। ହୋଲ ନମ୍ବର କୋଉଠି ପାଇଲେ ଆମେ? ବି ବିଟ୍ରେ ପାଇଲେ। That means 1 divided by 0.2 ହେଉଛି ଗ୍ରେଟେଷ୍ଟ। ବୁଝିଗଲେ? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ।
If the given two numbers are respectively 6% and 24% of a third number, ସେ କହୁଛି ଦିଟା ନମ୍ବର, ଗିଭେନ୍ ନମ୍ବର, ଥାର୍ଡ ନମ୍ବରର ଫାର୍ଷ୍ଟ ନମ୍ବର ହଉଛି 6% ଆଉ ସେକେଣ୍ଡ ନମ୍ବର ହଉଛି 24%, then what percentage is the first number of the second number? ଭଲ ସେଇଠି ଧ୍ୟାନ ଦବା। ଫାର୍ଷ୍ଟ, ସେକେଣ୍ଡ, ଦେନ୍ ହେଲା ଥାର୍ଡ। ଠିକ ଅଛି। ଆଚ୍ଛା, ଲେଟ୍ ଦ ଥାର୍ଡ ନମ୍ବରକୁ ଆମେ ନେଇ ନେବା 100। ଥାର୍ଡ ନମ୍ବରର 6% ହେଉଛି ଫାର୍ଷ୍ଟ ନମ୍ବର। ଥାର୍ଡ ନମ୍ବର ଯଦି 100 ହେଲା, ଫାର୍ଷ୍ଟ ନମ୍ବର କେତେ ହେଇଯିବ? 6 ହେଇଯିବ। ଥାର୍ଡ ନମ୍ବରର 24% ହେଉଛି ସେକେଣ୍ଡ ନମ୍ବର। ଥାର୍ଡ ନମ୍ବର 100 ହେଲେ ସେକେଣ୍ଡ ନମ୍ବର କେତେ ହେଇଯିବ? 24 ହେଇଯିବ। ବୁଝିପାରୁଛନ୍ତି ତ? 24 ଡିଭାଇଡେଡ ବାଇ 100 କଲେ 100 100 କ୍ୟାନସଲ ହେଇଯିବ। ଠିକ ଅଛି। Then what percentage is the first number of the second number? Second number ର ଫାର୍ଷ୍ଟ ନମ୍ବର ହଉଛି କେତେ percent? Therefore, required percentage equal first number କାହାର, ସେକେଣ୍ଡ ନମ୍ବର ର କେତେ ପରସେଣ୍ଟ ଇଣ୍ଟୁ 100। କେତେ ପରସେଣ୍ଟ ମାନେ ମଲ୍ଟିପ୍ଲାଏ 100। ଦେଖନ୍ତୁ, 24 କୁ 6 ରେ ଭାଗ ଦେଲେ 6 4 ଜାର, 6 ଚଉକୁ 24। ଦେନ୍ 100 କୁ 4 ରେ ଭାଗ ଦେଲେ କେତେ ପାଇଯିବା ଆମେ? 25। ତାହେଲେ ଫାର୍ଷ୍ଟ ନମ୍ବର ହଉଛି 25% କାହାର? Second number. Second number 25% ହଉଛି କିଏ? First number. That means C is the correct answer. ବୁଝିଗଲେ? ଆଶା କରୁଛି ଆଜିର କୋଶ୍ଚିନ୍ 11ରୁ 15 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଆପଣଙ୍କ ପାଇଁ ସହଯୋଗୀ ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମ୍ୟାଥ ନେକ୍ସା 9 ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ କ୍ଲାସ 4ରେ ଆମେ କୋଶ୍ଚିନ୍ 16ରୁ 20 ପର୍ଯ୍ୟନ୍ତ OSSSC LI 2021ର ଗଣିତ PYQ ସମାଧାନ କରିବା। ଆଜିର କ୍ଲାସରୁ ଏଇଠି ବିଦାୟ ନେବା। ଧନ୍ୟବାଦ। ଜୟ ଜଗନ୍ନାଥ।